ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା ସୁନ୍ଦର ଭଜନଟିକୁ ନେଇ।
ନିରୀହ ଓଠରେ ଟିକେ ହସା ଦବା ପାଇଁ, ଆଖିର ଲୁହକୁ ମୋର ଆଖି ଯାଏ ପି, ମୋର ମନ ନେଲ ଚୋରେଇ, ମୋର ମନ ନେଲ ଚୋରେଇ।
ସାଙ୍ଗମାନେ, ଆପଣ ତ ଭଜନଟି ଶୁଣିଲେ, ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଥର୍ମାଲ୍ ଦେଖି ଜାଣିପାରୁଥିବେ ଆଜି ମୁଁ କ'ଣ ରୋଷେଇ କରିଛି। ଆଜି ହେଉଛି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ମୁଁ ଏଠି ଡାଲମା ପରିବା କାଟିଛି, ଡାଲମା ବେସରରେ କରିଛି। ଆଉ ଏଠି ଦହି ବାଇଗଣ ପାଇଁକି ଦେଖନ୍ତୁ, ସ୍ପେଶାଲ୍ ଆଜି ଦହି ବାଇଗଣ କରୁଛି। ବାଇଗଣ, ଗୋଟେ ବାଇଗଣକୁ ନେଇଛି, ଯେହେତୁ ଆମର କମ୍ ଲୋକ, ମୁଁ ସେଥିପାଇଁ ଗୋଟେ ବାଇଗଣ ନେଇଛି। ତାକୁ ଭଲସେ ଭାଜିକି କାଢ଼ି ଦେଇଛି। ଏଠି ପୁଣି କରି ବସେଇ ତା ଦେହରେ ଆଉ କେବେ ବି ଫୁଟଣ, ଜିରା, ସୋରିଷ ଫୁଟେଇଛି। ଟମାଟୋ ଟିକେ ପକେଇଲି ଆଉ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଲି, ଭୃସଙ୍ଗ ପତ୍ର ପକେଇଥିଲି ଆଉ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାକୁ ଭଲକି ଭାଜି ନେଲି। ତାକୁ ଭଲସେ ଭାଜି ନେଇଗଲା ପରେ ଆଉ ବହୁତ ତା'ର ଗୋଟେ ସୁନ୍ଦର କଲର୍ ଆସିଲା, ବହୁତ ଟେଷ୍ଟି ଲାଗିଥାଏ। ଟମାଟୋ ଆଉ ବାଇଗଣ ଦହି ମିଶି ଦହି ବାଇଗଣ କରିବେ, ବହୁତ ଟେଷ୍ଟି। ଏମିତି କେବେ ବି ଆପଣ ଖାଇନଥିବେ, ଥରେ ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତାପରେ ଆମେ ଦହି ଦେଇଦେବା, ନଡ଼ିଆ ପକାଇକି କଷିଦେବା ଟିକେ ନକୁ। ତାପରେ ଆମେ ଦହି ଦେବା। ଦହି ଦେଇକି ତାକୁ ଭଲସେ ଗୋଳେଇ ନେବା। ନଡ଼ିଆର ଭିଡ଼ିଓରେ ପକାଇଲାକୁ ଭିଡ଼ିଓଟା କରିନଥିଲି, ଭୁଲି ଯାଇଥିଲି। ଏବେ ତା ଦେହରେ ଫୁଟିଗଲା ପରେ ତା ଟିକେ ନକୁ ଜିରା ଗୁଣ୍ଡ ଦେବା। କେବେ ବି ଛେନା ଭଳି ହେବ ନାହିଁ ଦହି ଦେଲା ପରେ। ଦେଖନ୍ତୁ, ମୁଁ ଏଠି ଡାଲମା ପରେ ତାପରେ ବଘାରିବାକୁ ଆଣିଲି। ଡାଲମାରେ ମୁଁ ଜିରା ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ନଡ଼ିଆ, ଯେହେତୁ ଖରା ହେଉଛି, କାଳେ ଡାଲମା ନଷ୍ଟ ହେଇଯିବ, ସେଥିପାଇଁ ମୁଁ କରେଇରେ ନଡ଼ିଆ ପକାଇକି ଟିକେ ହାଲକେଇକି ଭାଜିଦେଲି। ଆପଣମାନେ ବି ନଡ଼ିଆ ପକାଇକି ଭାଜିଲା ବେଳକୁ ଦେଖିକି ଭାଜିବେ, ନଚେତ ଫୁଟିକି ଆପଣଙ୍କ ଉପରେ ପଡ଼ିପାରେ। ଦେଖନ୍ତୁ, ମୁଁ ଭଲସେ ଭାଜି ନେଲି। ବେଶୀ ବି ଭାଜି ନେବେନି, ଅଳ୍ପ ଭାଜିବେ, ଯେମିତି ତା ପାଣିଟା ମରିଗଲା ପରେ, ଚଟଚଟ ମରିଗଲା ପରେ। ଦେଖନ୍ତୁ, ଏବେ ଚଟଚଟ କମିଗଲାଣି, ପାଣିର ନଡ଼ିଆର ପାଣି ଅଂଶଟା ମରି ଆସିଲାଣି, ଭାଜି ହେଇଗଲାଣି ନଡ଼ିଆ ବି ଟିକେ। ଏବେ ଆମେ କ'ଣ କରିବା? ତା ଦେହରେ ଡାଲମାକୁ ଦେବା। ଦେଖନ୍ତୁ, ମୁଁ ପ୍ରେସରରେ ଡାଲମା କରିଛି, କିନ୍ତୁ କେହି ବି କହିବେନି ପ୍ରେସରରେ ଡାଲମା ହେଇଛି ବୋଲି। ପୁରା ଯେମିତି ଡେକ୍ଚିରେ ହୁଏ, ସେଇପରି ଡାଲମା ହେଇଛି। ଡାଲମା ପକାଇଦେଲା ପରେ ତାପରେ ମୁଁ ସ୍ଲାଇଟ୍ ଜିରା ଗୁଣ୍ଡ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ଡାଲମାଟି। ଆଉ ଏ ଡାଲମାଟି ପୁରା ମନ୍ଦିର ଡାଲମା ପରି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଦେଖନ୍ତୁ, ଏଠି ଡାଲମା ସମ୍ପୂର୍ଣ୍ଣ ସରିଗଲା। ଏବେ ମୁଁ କ'ଣ କ'ଣ ରୋଷେଇ କରିଛି ଦେଖନ୍ତୁ। ପୋଟଳ ଭାଜିଛି, ଡାଲମା କରିଛି, ଦହି ବାଇଗଣ, ଅରୁଆ ଭାତ। ରହିଲି, ଜୟ ଜଗନ୍ନାଥ।